କେବେ ହକି ବିଶ୍ୱକପ୍ ପ୍ରଥମେ ଆରମ୍ଭ ହୋଇଥିଲା? କେବେ ହକି ବିଶ୍ୱକପ୍ ପ୍ରଥମେ ଆରମ୍ଭ ହୋଇଥିଲା? ୱାନ୍ ଚାନ୍ସ, ସଠିକ ଉତ୍ତର ଦେବା ପାଇଁ ଚେଷ୍ଟା କରିବ, ଗ୍ରୁପରେ ଆଲୋଚନା କର। ରେଡି?
1971 ମସିହା।
1971 ମସିହା ସେ କହିଲେ। ପ୍ରଶ୍ନଟା ଭଲକି ଶୁଣିଛ ତ? ହକି ବିଶ୍ୱକପ୍ ପ୍ରଥମେ କେବେ ଅନୁଷ୍ଠିତ ହୋଇଥିଲା? ସେମାନେ କହିଲେ 1971 ଏବଂ 1971 ହେଉଛି ରାଇଟ୍ ଆନ୍ସର। ମେଜର ଧ୍ୟାନଚାନ୍ଦ ଗ୍ରୁପ ଏଥିପାଇଁ 10 ପଏଣ୍ଟ ସ୍କୋର କଲେ। ଏବେ ତାଙ୍କ ସ୍କୋର ପହଞ୍ଚିଲା 20ରେ। ଏବେ ଯିବା ସେକେଣ୍ଡ ପ୍ରଶ୍ନ ନେଇ। ଥାର୍ଡ ରାଉଣ୍ଡର ସେକେଣ୍ଡ ପ୍ରଶ୍ନ ଦିଲ୍ଲୀପ ତିର୍କୀ ଗ୍ରୁପକୁ। ପ୍ରଶ୍ନଟି ହେଉଛି, 2018 ମସିହା ପୁରୁଷ ହକି ବିଶ୍ୱକପ୍, 2018 ମସିହା ପୁରୁଷ ହକି ବିଶ୍ୱକପ୍ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 2018 ମସିହା ପୁରୁଷ ହକି ବିଶ୍ୱକପ୍ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ରେଡି? 2018 ମସିହା ହକି ବିଶ୍ୱକପ୍ କେଉଁ ସ୍ଥାନ, ମାନେ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା ଏବଂ କେଉଁ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା? ଠିକ ଅଛି।
କଳିଙ୍ଗ ଷ୍ଟାଡିୟମ, ଭାରତର ଓଡ଼ିଶା ରାଜ୍ୟରେ।
ଦିଲ୍ଲୀପ ତିର୍କୀ ଗ୍ରୁପ ଉତ୍ତର ଦେଲେ କଳିଙ୍ଗ ଷ୍ଟାଡିୟମ, ଭାରତର ଓଡ଼ିଶା ରାଜ୍ୟରେ। 2018 ବିଶ୍ୱକପ୍ ମନେ ଅଛି ତ? 2018 ବିଶ୍ୱକପ୍ କୋଉ ଜାଗାରେ ଅନୁଷ୍ଠିତ ହୋଇଥିଲା, ଦେଶର ନାମ କ'ଣ? କଳିଙ୍ଗ ଷ୍ଟାଡିୟମ, ଭାରତର ଓଡ଼ିଶାରେ। ଠିକ ଉତ୍ତର। ଦିଲ୍ଲୀପ ତିର୍କୀ ଗ୍ରୁପ ପାଇଲେ 10 ପଏଣ୍ଟସ। ତାଙ୍କ ସ୍କୋର ପହଞ୍ଚିଲା ଏବେ 30। ଏବେ ହେଉଛି ବୀରେନ୍ଦ୍ର ଲାକ୍ରା ଗ୍ରୁପକୁ ଥାର୍ଡ ରାଉଣ୍ଡର ଶେଷ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଦୁଇଟି ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ 2023 ଅନୁଷ୍ଠିତ ହେବାକୁ ଯାଉଅଛି?
ବଢ଼ିଆ କ୍ୱେଶ୍ଚନ୍।
ଓଡ଼ିଶାର କେଉଁ ଦୁଇଟି ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ 2023 ଅନୁଷ୍ଠିତ ହେବାକୁ ଯାଉଅଛି? Birendra Lakra group ready?
Kalinga stadium, Barabati stadium.
High ରେ।
ଓଡ଼ିଶାରେ କେଉଁ ଦୁଇଟି ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ 2023 ଅନୁଷ୍ଠିତ ହେବାକୁ ଯାଉଅଛି? ମାନେ ହକି ବିଶ୍ୱକପଟା କୋଉଠି ଖେଳାଯିବ, କୋଉ କୋଉ ଜାଗାରେ ଖେଳାଯିବ?
ରାଉରକେଲା, ବିର୍ସା ମୁଣ୍ଡା ଷ୍ଟାଡିୟମ।
ଆଉ ଗୋଟେ ଷ୍ଟାଡିୟମ ହେଲା ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ। ଆଉ ଗୋଟେ?
ଭୁବନେଶ୍ୱର କଳିଙ୍ଗ।
କଳିଙ୍ଗ ଷ୍ଟାଡିୟମ।
କଳିଙ୍ଗ ଷ୍ଟାଡିୟମଟା କୋଉ ଜାଗାରେ ଅବସ୍ଥିତ?
ଭୁବନେଶ୍ୱର।
ଦିଟା ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ଗୋଟେ ହେଉଛି, ସେମାନେ କହିଲେ ଯାହା, ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲା, ଆଉ ଗୋଟେ ହେଉଛି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର। ଦିଟା ଯାକ ଉତ୍ତର ଭୁଲ ନୁହେଁ, ଠିକ। ତେଣୁ ବୀରେନ୍ଦ୍ର ଲାକ୍ରା ଗ୍ରୁପ ପାଇଲେ 10 ପଏଣ୍ଟ। ଏବେ ତୃତୀୟ ରାଉଣ୍ଡ ସୁଦ୍ଧା ସ୍କୋରର ଆମର ସ୍କୋର କେତେ କହିବେ?
ଦେଇଯା।
ତୃତୀୟ ରାଉଣ୍ଡ ସୁଦ୍ଧା ଧ୍ୟାନଚାନ୍ଦ ଗ୍ରୁପ ସ୍କୋର କରିଛନ୍ତି 20 ପଏଣ୍ଟ। ତାଳି। ବୀରେନ୍ଦ୍ର ଲାକ୍ରା ଗ୍ରୁପ କରିଛନ୍ତି 15 ପଏଣ୍ଟ। ଆଉ ଟେବୁଲରେ ଟପରେ ଯୋଉ ଗ୍ରୁପ ଅଛନ୍ତି, ସେ ଗ୍ରୁପର ନାମ କଣ? ଦିଲ୍ଲୀପ ତିର୍କି ଗ୍ରୁପ, 30 ପଏଣ୍ଟ। ଏଇଥର ହବ ଏଇଟା ଫାଇନାଲ ରାଉଣ୍ଡ। ରେଡି ତ? ତିନି ଜଣ ଗ୍ରୁପ ରେଡି?